ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, କାଲି ଆମେ ଆର୍ଆଇର ନୋଟିଫିକେସନ୍ ସିମ୍ପଲ୍ ଡିସ୍କସନ୍ କରିଥିଲେ ଆଣ୍ଡ ଏଇ ଭିଡ଼ିଓରେ ଆମେ ତାର ସିଲାବସ୍ ଡିସ୍କସନ୍ କରିବା ଆଣ୍ଡ ଆମେ କ୍ଲାସ୍ କେମିତି କ'ଣ ଷ୍ଟାର୍ଟ କରିବା, ଆମେ ସିମ୍ପଲ୍ ଡିସ୍କସନ୍ କରିବା। ସିଲାବସ୍ ବିଷୟରେ ମୁଁ ଖାଲି ଆପଣଙ୍କୁ ଟିକେ ବ୍ରିଫ୍ ଆଇଡ଼ିଆ ଦେଉଛି, ଯାହାଫଳରେ ଆପଣମାନଙ୍କର କିଛି ଗୋଟେ ଆଇଡ଼ିଆ ଆସିଯିବ ଆପଣଙ୍କୁ କ'ଣ ପଢ଼ିବାକୁ ପଡ଼ିବ। ଆପଣ ଜାଣିଥିବେ ସେପ୍ଟେମ୍ବରରେ ଆପଣଙ୍କର ଏକ୍ଜାମ୍ ହେବାର ମେନସନ୍ ଅଛି। ତ ପାଖାପାଖି ଆମେ କାଲି ଡିସ୍କସନ୍ କରିଥିଲେ, ଆମ ପାଖରେ ପ୍ରାୟ ଅଢ଼େଇ ମାସ ସମୟ ରହିଲା। ତ ସେ ମାସକୁ ଆପଣ କେମିତି ୟୁଟିଲାଇଜ୍ କରିବେ, କ'ଣ କ'ଣ ସ୍ପେସିଫିକ୍ ଟପିକ୍କୁ ଆପଣଙ୍କୁ ନେଇ ଚାଲିବେ, ସେ ବିଷୟରେ ଆମେ ଡିସ୍କସନ୍ କରିବା, ରାଇଟ୍? ଆପଣମାନେ ମୋ ଭଏସ୍ ଶୁଣୁଛନ୍ତି, ମୋ ନାଁ ସୁଭାଶିଷ। ଚାଲନ୍ତୁ ଦେଖିବା। ଫାଷ୍ଟ ଦେଖନ୍ତୁ, କାଲି ଏଇଟା ହିଁ ଆପଣମାନଙ୍କର ମାନେ ମେନସନ୍ ଥିଲା। କାଲିର ପିଡିଏଫ୍ରେ ଆପଣ ଚେକ୍ କରିପାରିବେ। ଏଇଟା ହିଁ ଆମର ସିଲାବସ୍ ଥିଲା, ରାଇଟ୍? ଏଇଟା ହିଁ ଆମର ସିଲାବସ୍ ଥିଲା। ଦେଖନ୍ତୁ, ଆପଣଙ୍କ ଟୋଟାଲ୍ 400 ମାର୍କର ପରୀକ୍ଷା ହେବ, ଠିକ୍ ଅଛି? 400 ମାର୍କର। ଫାଷ୍ଟ ପାର୍ଟ ଏ କୁ ମୁଁ ଆସୁଛି। ଥର ପାର୍ଟ ଏରେ ଲେଖା ହେଇଛି ଜେନେରାଲ ଆୱାରନେସ୍। ଜେନେରାଲ ଆୱାରନେସ୍ ମାନେ ଆପଣ ଦୁଇଟାକୁ ଧରି ଚାଲିପାରିବେ। ଆପଣଙ୍କର ଗୋଟେ ହେଲା କ'ଣ ଜିକେ, ଆଉ ଗୋଟେ ହେଲା କରେଣ୍ଟ ଆଫେୟାର୍ସ, ରାଇଟ୍? ତ ଜେନେରାଲ ଆୱାରନେସ୍ ଆପଣ ତ କହିପାରିବେ। 50ଟା କ୍ୱେଶ୍ଚିନ୍ ଆସିବ, 100 ମାର୍କର, ମାନେ 100 ମାର୍କର ଆସିବ। ଆପଣ ଭାବୁଥିବେ କ'ଣ କ'ଣ ଏଥିରେ ଜିକେରେ ପଡ଼ିବ। ତ ଦେଖନ୍ତୁ, ଜିକେ ବିଷୟରେ ମୁଁ ଅଧିକା ଡିସ୍କସନ୍ କରୁନି, ମୁଁ ଖାଲି ସିଲାବସ୍ ଆପଣଙ୍କୁ ଶୋ କରିଦେବି। ପ୍ରଭୁ ସାର୍ ଅଧିକା ଡିସ୍କସନ୍ କରିବେ ତା ବିଷୟରେ, ମୁଁ ଖାଲି ଆପଣଙ୍କୁ ସିଲାବସ୍ ଶୋ କରିଦେବି। ଦେଖ, ଏଇ ଏଥର ସିଲାବସ୍ରେ ସ୍ପେସିଫିକ୍ ମେନସନ୍ କରିନି, ମାନେ ଜିକେରେ କେଉଁ କେଉଁ ଟପିକ୍, ଆପଣଙ୍କର ମ୍ୟାଥରେ କେଉଁ କେଉଁ ଟପିକ୍, କିଛି ମେନସନ୍ କରିନି, ଠିକ୍ ଅଛି? ତ ଆମର ରିଫରେନ୍ସ ପାଇଁ ମୁଁ ଆପଣଙ୍କୁ 2015ରେ ଯେଉଁ ଆପଣଙ୍କର ଆର୍ଆଇ ଆସିଥିଲା, ଠିକ୍ ଅଛି, ଆର୍ଆଇ ଅମିନ ଭ୍ୟାକେନ୍ସି ଆସିଥିଲା, ଆପଣ ଜାଣିଥିବେ 2015ରେ। ତାପରେ ତ ଏବେ ଆସିଲା। ତ ପୂର୍ବରୁ ଯାହା ବି ନୋଟିଫିକେସନ୍ ଆସିଥିଲା, ସେଥିରେ ଯେଉଁ ସିଲାବସ୍ ଥିଲା, ମୁଁ ଆପଣଙ୍କୁ ସେଇ ସିଲାବସ୍ ଏବେ ଶୋ କରିବି, ଠିକ୍ ଅଛି? କାରଣ ଯେହେତୁ ଏଥର ମେନସନ୍ କରିନି, ତ ଆମେ ସେୟାକୁ ଗୋଟେ ଷ୍ଟାଣ୍ଡାର୍ଡ଼ ହିସାବରେ ମାନିପାରିବା ବା ଆମେ କିଛି ଗୋଟେ ଆଇଡ଼ିଆ ଲଗାଇ ପାରିବା। 100% ନହେଲେ ବି 99% ତ ଆମକୁ ସେୟାକୁ ଧରି ଚାଲିପାରିବା। ଆଣ୍ଡ ମୁଁ କହିବି ମୁଁ କାହିଁକି ସେଇଆକୁ ଧରି ଚାଲିବାକୁ କହୁଛି, କାରଣ ମୁଁ ଆପଣଙ୍କୁ ଆଉ ଟିକେ ବ୍ରିଫ୍ କରୁଛି। ଦେଖନ୍ତୁ, ଏ ଯେଉଁ ସିଲାବସ୍ ଅଛି, OSSSC ଯେଉଁ ବି ଏକ୍ଜାମ୍ କଣ୍ଡକ୍ଟ କରେ, ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, OSSSC ଆପଣଙ୍କର ଯେଉଁ ବି ଏକ୍ଜାମ୍ କଣ୍ଡକ୍ଟ କରେ, ପାଖାପାଖି ସେଇ ସିଲାବସ୍ ହିଁ ଥାଏ। କିଛି ଏପଟ ସେପଟ ପ୍ରାୟ ମାନେ ହାର୍ଡ଼ଲି ଏପଟ ସେପଟ ହୁଏ, ଅଦରୱାଇଜ୍ ପାଖାପାଖି ସେଇ ସିଲାବସ୍ କପି ପେଷ୍ଟ ହେଇକି ଥାଏ, ରାଇଟ୍? ତ ଯେହେତୁ ସେମାନେ ମେନସନ୍ କରିନାହାନ୍ତି ଆଣ୍ଡ 2015ରେ ବି ସେଇ ସିଲାବସ୍ ମେନସନ୍ ହେଇଥିଲା, ତ ଆମେ ସେଇ ସିଲାବସ୍କୁ ହିଁ ଆଖି ଆଗରେ ରଖି ଚାଲିପାରିବା। ତ ଆପଣମାନେ ଯଦି ଏକ୍ସଟ୍ରା ପଢ଼ିବାକୁ ଚାହୁଁଛନ୍ତି, ଆପଣଙ୍କର ଇଚ୍ଛା, ବଟ୍ ମୁଁ ଆପଣଙ୍କୁ ଖାଲି ଆପଣଙ୍କ ଯାହା ବି ଏବେ ସ୍ଥିତି ଅଛି, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି। ଆଣ୍ଡ ଦେଖନ୍ତୁ, ଏବେ ଯେଉଁ ଆମେ ସିଲାବସ୍ ଦେଖେଇବା, ସେଟା ଆପଣଙ୍କର ଯଦି OSSSC junior କ୍ଲର୍କରେ ବି ସେଇ ସିଲାବସ୍ ଥିଲା। ଆଣ୍ଡ OSSSC ପାଖାପାଖି ଯାହା ବି ଏକ୍ଜାମ୍ କଲେ, ପୁରା ମାନେ ସ୍ପେସିଫିକ୍ କୌଣସି ଫିଲ୍ଡ ପାଇଁ ନୁହେଁ, ଏମିତି ଜେନେରାଲ ଯାହା ବି ଆଣେ, ପ୍ରାୟ ସେଇ ସିଲାବସ୍ ଆପଣଙ୍କର ରହିଥାଏ। ଏନିୱେ, ମୁଁ ଖାଲି ଜିକେ ତ ଛାଡ଼ନ୍ତୁ, ପ୍ରଭୁ ସାର୍ ଡିସ୍କସନ୍ କରିବେ, ମୁଁ ଖାଲି ସିଲାବସ୍ ଶୋ କରିଦେବି। ଆମେ ମ୍ୟାଥମେଟିକ୍ସକୁ ଆସିବା, ଯେଉଁ SSC, sorry, HSC and ଯେଉଁ ଆମର 10th standard ଭିତରେ ଯେଉଁ ପଡ଼ିବ ବୋଲି ଲେଖା ହେଇଛି। ମନେ ରଖନ୍ତୁ, 50ଟା କ୍ୱେଶ୍ଚିନ୍ କି 100 ମାର୍କ ଅଛି, ମାନେ ଆପଣ ମାନି ଚାଲନ୍ତୁ ଆପଣଙ୍କର ଇଜି ଆସିବନି। ମାନେ ଇଜି ମୁଁ କହୁଛି କି ଯେଉଁଟା ଆପଣଙ୍କ 10 ସେକେଣ୍ଡ, 15 ସେକେଣ୍ଡରେ ସଲ୍ଭ ହେଇଯାଉଥିବ, ସେ ଟାଇପ୍ର କ୍ୱେଶ୍ଚିନ୍ ଠାରୁ ଟିକେ ଆପଣଙ୍କର ଭଲ ଲେବୁଲ୍ର କ୍ୱେଶ୍ଚିନ୍ ଆସିବ, କାରଣ ପର୍ କ୍ୱେଶ୍ଚିନ୍ ଆପଣଙ୍କ 2 ମାର୍କ ରହୁଛି, ଓକେ? ତ MCQ ତ ଆସିବ, ସବଜେକ୍ଟିଭ ହେବାର ଚାନ୍ସ ନାହିଁ। ଯଦି ଥର 1 ମାର୍କର ଆସିଥାନ୍ତା, ଆମେ ଚାଲିପାରିଥାନ୍ତେ, ଠିକ୍ ଅଛି, କେମିତି କ'ଣ ଇଜି ଟିକେ ଆସିପାରିବ। କିନ୍ତୁ ଯେହେତୁ ଗୋଟେ କ୍ୱେଶ୍ଚିନ୍ କି 2 ମାର୍କର ଅଛି, ଆପଣଙ୍କୁ ଟିକେ ଟାଇମ୍ ଲାଗିବ। ଟାଇମ୍ ଲାଗିବ କି ନୁହଁ କି ଦେଢ଼ ମିନିଟ୍ ଲାଗିବ, ମ୍ୟାକ୍ସିମମ୍ 30-40 ସେକେଣ୍ଡ ଲାଗିବ, ଠିକ୍ ଅଛି? ତ ଆପଣମାନେ ଭାବନ୍ତୁନି ପୁରା ଗୁଲୁଗୁଲି ଆସିବ। ଗୁଲୁଗୁଲି ଆସିବନି, ଟିକେ ଆପଣ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ, ସେଇ ଟାଇପ୍ର ଆସିବ, ନା କି ଏକାରି ପିଓ ଲେବୁଲ୍ ଆସିବ, ଓକେ? ତ ଇଜି ଟୁ ମଡରେଟ୍ ଆପଣ ମାନେ ଭାବିପାରିବେ, ଇଜି ଟୁ ମଡରେଟ୍ ଆପଣଙ୍କର ମାନେ କ୍ୱେଶ୍ଚିନ୍ ଆସିବ, ଠିକ୍ ଅଛି? ଚାଲନ୍ତୁ, ଦେଖନ୍ତୁ, ମୁଁ ଏରିଥମେଟିକ୍ ପାଇଁ ଆସୁଛି। ମ୍ୟାଥମେଟିକ୍ସର ଏଇଟା ଆପଣଙ୍କର 2015ରେ ଯେଉଁ ଆସିଥିଲା, ତାରି ମ୍ୟାଥମେଟିକ୍ସ। OSSSC ଯାହା ବି ପ୍ରାୟ ନୋଟିଫିକେସନ୍ ଚେକ୍ କରିବେ, ଏଇ ସିଲାବସ୍ ଆପଣ ପାଇପାରିବେ। Number system, HCF, LCF, square root, cube root, ଠିକ୍ ଅଛି? And yes, square and square root, cube and cube root ଗଲା। ତାପରେ ପରସେଣ୍ଟେଜ୍ ଆଣ୍ଡ ଆଭରେଜ୍, ତାପରେ CISI, simple interest, compound interest, profit, loss and discount, partnership, ratio, proportion, mensuration। ଏଠି ଆଉ ଗୋଟେ ଚାପ୍ଟର ମିସିଂ ଅଛି। ଦେଖନ୍ତୁ, ମୁଁ ଏଟା ଆମେ ଯାହା କରୁଛୁ, ଏଟା ଅଫିସିଆଲି ନୁହଁ, ଠିକ୍ ଅଛି? ଆମେ ଗୋଟେ ରିଫରେନ୍ସ ନେବା ପାଇଁ କରୁଛେ। 10th standard ସେ ଦେଇଛି, ଏଠି ଲେଖିଛି 10th standard, ମାନେ 10th standard ଭିତରେ କିଛି ବି ଆସିପାରେ। 10th standard ଭିତରେ ଆପଣଙ୍କ ଟାଇମ୍, ସ୍ପିଡ୍, ଡିଷ୍ଟାନ୍ସ ବି ଅଛି, ଠିକ୍ ଅଛି? ଗତି, ବେଗ ସେମାନେ ପଢ଼ୁଛନ୍ତି, ତ ଆପଣ ସେଟାକୁ ବି ଇନକ୍ଲୁଡ଼ କରିପାରନ୍ତି ଏଠି, ଠିକ୍ ଅଛି? ଟାଇମ୍, ସ୍ପିଡ୍, ଡିଷ୍ଟାନ୍ସ ଦେଖନ୍ତୁ, ଏଠି ମେନସନ୍ ନାହିଁ। ଆପଣ ଟାଇମ୍, ସ୍ପିଡ୍, ଡିଷ୍ଟାନ୍ସ ବି ଏଠି ମେନସନ୍ କରିପାରନ୍ତି, ଠିକ୍ ଅଛି? Time, speed, distance, okay? Time, speed, distance, ଯେଉଁ ଟାଇମ୍, ସ୍ପିଡ୍, ଡିଷ୍ଟାନ୍ସ ଯେମିତି ଟ୍ରେନ୍ ଆକୁ ଏଥିରେ ଇନକ୍ଲୁଡ଼ କରିପାରନ୍ତି, ବୋଟ୍ ଆଣ୍ଡ ଷ୍ଟ୍ରିମ୍ ବି ଇନକ୍ଲୁଡ଼ କରିପାରନ୍ତି। ଦେଖ, ଆପଣମାନଙ୍କର ଇଏ ଦୃଷ୍ଟିରୁ ମୁଁ ଆପଣଙ୍କୁ କହିଦେଉଛି, ଯେମିତି ଆପଣମାନଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଆପଣ ସେଠି ନ ଛାଡ଼ି ଆସିପାରେ, ନ ଆସନ୍ତୁ ମୁଁ ଚାହୁଁଛି। କାରଣ ଦେଖନ୍ତୁ, ଏଠି ମୁଁ ଗୋଟେ ସିମ୍ପଲ୍ କଥା କହୁଛି। ଏଠି ଆପଣଙ୍କର ସ୍ପିଡ଼ ଯେତିକି ମ୍ୟାଟର୍ ନ କରିବ, ଆପଣଙ୍କର ମ୍ୟାଟର୍ କରିବ କ'ଣ, ଆପଣଙ୍କୁ ଗୋଟେ କୋଶ୍ଚିନ୍ ଆସୁଛି ନା ନାହିଁ, ଆପଣ ଗୋଟେ ବେସିକ୍ କେତେ କ୍ଲିୟର ଅଛନ୍ତି। କାରଣ ଦେଖନ୍ତୁ, ପାର୍ଟ ଏରେ, ସରି, ପେପର ୱାନ୍ ଯଦି ଆମେ ଦେଖିବା, ଦେଖ, ପେପର ୱାନ୍ ଯଦି ଆମେ ଦେଖିବା, ଜେନେରାଲ ଆୱାରନେସ୍, ଟିକେ ଭଲକି ଶୁଣିବେ ମୁଁ କ'ଣ କହୁଛି, ଟିକେ ଆନାଲାଇଜ୍ କରିବାକୁ ଚେଷ୍ଟା କରିବେ। ଓକେ, ଜେନେରାଲ ଆୱାରନେସ୍ 50ଟା କୋଶ୍ଚିନ୍କୁ 100 ମାର୍କ ରହିଲା ଗଲା। ଆପଣ ମୁଁ ମାନିକି ଚାଲୁଛି ଆପଣଙ୍କୁ 50ଟା କୋଶ୍ଚିନ୍ରୁ 50ଟା କୋଶ୍ଚିନ୍ ଆସୁଛି, ମୁଁ ଏମିତି ମାନିକି ଚାଲୁଛି। ଓକେ, ହାଇପୋଥେଟିକାଲି ଆମେ ମାନିକି ଚାଲିବା, ମୁଁ ମାନିକି ଚାଲି ଆପଣଙ୍କୁ 50ରୁ 50ଟା କୋଶ୍ଚିନ୍ ଆସୁଛି। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଗୋଟେ କୋଶ୍ଚିନ୍ ପଢ଼ିଲେ ଚାରିଟା ଅପସନ୍ ଥିବ। ଗୋଟେ କୋଶ୍ଚିନ୍ ପଢ଼ି କରିବା ପାଇଁ ମ୍ୟାକ୍ସିମମ୍ ଆପଣଙ୍କୁ 30 ସେକେଣ୍ଡ ମୁଁ ତ ହାର୍ଡ଼ଲି ଧରିପାରୁଛି, ଠିକ୍ ଅଛି। ପ୍ରାୟ ଯଦି ଆସୁଥିବ ଆନ୍ସର୍ 15-20 ସେକେଣ୍ଡରେ ମାରିଦେବେ, ଯଦି ନ ଆସୁଥିବ ତ 2-3 ମିନିଟ୍ ଭାବିଲେ ବି କିଛି ହେବନି। ମୁଁ ଆଭରେଜ୍ ମାନି ଚାଲୁଛି, ଗୋଟେ କୋଶ୍ଚିନ୍ କରିବା ପାଇଁ ଆପଣ 30 ସେକେଣ୍ଡ ନେବେ। ଗୋଟେ ଲାଇନ୍ ପଢ଼ିବେ, 8-10 ସେକେଣ୍ଡ ଲାଗିବ, ତାପରେ ଚାରିଟା ଅପସନ୍ ଜାଣିଥିଲେ ମାରିଦେବେ, ଠିକ୍ ପଳେଇ ଆସିବେ। ମାନେ ମୁଁ ପୁରା ମ୍ୟାକ୍ସିମମ୍ ଚାଲିପାରୁଛି, 30 ସେକେଣ୍ଡ ଆପଣଙ୍କୁ ଲାଗିଲା। ଆପଣଙ୍କୁ ଏଠି 50ଟା କୋଶ୍ଚିନ୍ କରିବା ପାଇଁ ଆପଣଙ୍କୁ କେତେ ସମୟ ଲାଗିବ? 30 ସେକେଣ୍ଡ ହିସାବରେ ଧରିଲେ ଆପଣଙ୍କୁ ଥରେ ଲାଗିଲା 25 ମିନିଟ୍ ଲାଗିଲା, ଠିକ୍ ଅଛି। 25 ମିନିଟ୍ ମାନେ ଆପଣ ଭାବୁଛନ୍ତି ଯଦି ଜିକେରେ ଆପଣଙ୍କର 25 ମିନିଟ୍ ଗଲା, ଆସୁ କି ନ ଆସୁ, ଆପଣ ତ 50ଟା କୋଶ୍ଚିନ୍ 50ଟା ପଢ଼ିବେ ନା ଆଟଲିଷ୍ଟ, କେଉଁଟା ଆସିଲା ନ ଆସିଲା ତ ଅଲଗା କଥା। 25 ମିନିଟ୍ରୁ ଅଧିକା କଥା ଯିବା କଥା ନୁହେଁ। 2 ଘଣ୍ଟାରୁ ଆମର 25 ମିନିଟ୍ ପଳେଇଲା, ଆମ ପାଖରେ ରହିଲା ଆଉ ଘଣ୍ଟେ 35 ମିନିଟ୍ ସମୟ ରହିଲା, ଠିକ୍ ଅଛି। ଆପଣ ମାନିକି ଚାଲନ୍ତୁ ଘଣ୍ଟେ 35 ମିନିଟ୍ ସମୟ, ପାଖାପାଖି ଦେଢ଼ ଘଣ୍ଟାରେ ମାତ୍ର ଆପଣ କରିବେ କେତେଟା? 50ଟା କୋଶ୍ଚିନ୍ କରିବେ, ଠିକ୍ ଅଛି। ତ ଏଠି ଯେତିକି ସ୍ପିଡ଼ ମ୍ୟାଟର୍ ନ କରିବ, ଆପଣଙ୍କର ଅଧିକା ମ୍ୟାଟର୍ କ'ଣ କରିବ, ଗୋଟେ କୋଶ୍ଚିନ୍ ଆପଣଙ୍କୁ ଆସୁଛି ନା ନାହିଁ, ଟିକେ ଭଲକି ଟ୍ରାଏ କରନ୍ତୁ। ଯଦି ଏଇ 50ଟା କୋଶ୍ଚିନ୍ ଆପଣଙ୍କୁ ଜଣେ 25 ମିନିଟ୍ରେ କରିବାକୁ ଦେଇଥାନ୍ତା, ଆପଣ କହିବେ ନା ସାର୍, ସ୍ପିଡ଼ ମ୍ୟାଟର୍ କରେ। ବଟ୍ ଏଠି ସ୍ପିଡ଼ ଏତେ ମ୍ୟାଟର୍ କରିବନି, ଆପଣଙ୍କୁ ଗୋଟେ କୋଶ୍ଚିନ୍ ଆସୁଛି କି ନ ଆସୁଛି ମ୍ୟାଟର୍ କରିବ, ରାଇଟ୍? ତ ସେଇ ଲାଗି ଆପଣଙ୍କ ଟାଇମ୍ ରହିବ, ସେଇ ଲାଗି ମୁଁ ଚାହୁଁଛି ଆପଣ ରିସ୍କ ନ ନିଅନ୍ତୁ, ଆପଣ ଟିକେ ସିଲାବସ୍ ଭଲକରି କଭର୍ କରିଦିଅନ୍ତୁ। ଯେହେତୁ ବି ପ୍ରିଭିୟସ୍ ଇୟର୍ରେ ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସ ନାହିଁ, ଆପଣ ଏଠି ଇନକ୍ଲୁଡ଼ କରିପାରିବେ ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସ, ଠିକ୍ ଅଛି। ଆଡ଼ଭାନ୍ସ ମ୍ୟାଥ୍ ମୁଁ ଯାଉନି, କାରଣ OSSSରେ ଆଡ଼ଭାନ୍ସ ମ୍ୟାଥ୍ କେତେ ପ୍ରିଫରେନ୍ସ ଦିଆ ହୁଏନି, ଯେଉଁମାନେ ପ୍ରିପାରେସନ୍ କରୁଥିବେ, ଠିକ୍ ଅଛି। ଚାଲନ୍ତୁ ଆମେ ଜେନେରାଲ ନଲେଜ, ଆପଣ ସ୍କ୍ରିନସଟ୍ ନେଇପାରନ୍ତି। ପ୍ରଭୁ ସାର୍ ଆ ବିଷୟରେ ଅଧିକା ଡିସ୍କସନ୍ କରିବେ, କ'ଣ କ'ଣ ଆପଣଙ୍କୁ ପଡ଼ିବ, ସେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲାଇଜ୍ କରି ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିବେ। ଏଇଟା ଆପଣଙ୍କର ପ୍ରିଭିୟସ୍ ଇୟର୍ ଆର୍ଆଇର ସିଲାବସ୍ ଜେନେରାଲ ଆୱାରନେସ୍ ପାଇଁ, ଆପଣ ସ୍କ୍ରିନସଟ୍ ନେଇପାରନ୍ତି, ଠିକ୍ ଅଛି। ଏଥର କିଛି ମେନସନ୍ ନାହିଁ, ଏଇ ଚାପ୍ଟରକୁ ଆପଣ ଫୋକସ୍ କରିପାରନ୍ତି। ଇଭିନ୍ ସବୁ ଆପଣଙ୍କର ଆସିବ, ଠିକ୍ ଅଛି। ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଫଲିଟି ଆପଣଙ୍କର ସବୁ ଏଠି ଆସିବ। ଦେଖ, ତାପରେ ଆମେ ଆସିବା କାହାକୁ? ଆମର ମ୍ୟାଥ୍ ଗଲା। ଏଠି ଆପଣଙ୍କର ରିଜନିଂ ନାହିଁ, ଆପଣ ଜାଣିପାରୁଥିବେ। ଓକେ, ରିଜନିଂ ଏଥିରେ ନାହିଁ, ତ ରିଜନିଂ ନାହିଁ। ଆଉ କାଲି ପିଲା କମେଣ୍ଟରେ ପଚାରୁଥିଲେ ସାର୍ ଫିଜିକାଲ, ଫିଜିକାଲ ବି ଏଥିରେ ନାହିଁ, ତ ଆପଣ ଦେଖିପାରୁଥିବେ। ଆଣ୍ଡ ଆସିବା ଜେନେରାଲ ଇଂଲିଶ, 50ଟା କୋଶ୍ଚିନ୍କୁ ଆପଣଙ୍କ 100 ମାର୍କରେ ଅଛି। ତାପରେ ଦେଖନ୍ତୁ କମ୍ପ୍ୟୁଟର, ଦେଖନ୍ତୁ କମ୍ପ୍ୟୁଟର ଆପଣଙ୍କର ସେ 25ଟା କୋଶ୍ଚିନ୍କୁ 50 ମାର୍କର ଅଛି। ଆଣ୍ଡ କମ୍ପ୍ୟୁଟର ଟ୍ରାଡ଼ିସନାଲ୍ ଆମର ଯାହା ଥାଏ ସେତିକି, ଯେମିତି ଆପଣଙ୍କର MS Windows, MS Office, Word, Excel, PowerPoint, ପ୍ରାୟ ସବୁ ଯେଉଁଥିରେ ବି କମ୍ପ୍ୟୁଟର ଏକ୍ଜାମ୍ ହୁଏ ଏଇଆ ହିଁ ପଡ଼ିଥାଏ। ୱିଣ୍ଡୋଜ୍ ଅଫିସ୍ର ପୁରା ପ୍ୟାକେଜ୍ ପଡ଼ିବ, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଆପଣମାନେ ସମସ୍ତେ ଅଭ୍ୟାସ ଥିବେ, ଠିକ୍ ଅଛି। ଏନିୱେ, ତାପରେ ଆମେ ଆସିବା ଓଡ଼ିଆ, ଠିକ୍ ଅଛି। ଓଡ଼ିଆ 25ଟା କୋଶ୍ଚିନ୍କୁ 50 ମାର୍କ ପଡ଼ିବ। ଦେଖ, 50 ମାର୍କ ଆସିବ କୋଶ୍ଚିନ୍, କିନ୍ତୁ 25ଟା ଆପଣଙ୍କର ଆସିବ। ଲାଷ୍ଟ ଇୟର୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଓଡ଼ିଆରେ କ'ଣ କ'ଣ ମେନସନ୍ ଥିଲା। ଦେଖନ୍ତୁ, ଲାଷ୍ଟ ଇୟର୍ ଆମେ ଯଦି ଦେଖିବା ଓଡ଼ିଆରେ ଆପଣଙ୍କର ଗ୍ରାମାର ଆପଣଙ୍କର 50 ମାର୍କ ଏମିତି ଥିଲା। ଓକେ, ଲାଷ୍ଟ ଇୟର୍ ଏମିତି ନଥିଲା, ଲାଷ୍ଟ ଇୟର୍ ଟିକେ ଏମିତି ହାଫ୍ ଆନ୍ ଆୱାର ଲେଖି ଅଲଗା ସିଲାବସ୍ ଥିଲା, ସରି, ଯେଉଁ ଏକ୍ଜାମ୍ ପାଟର୍ନ ଆପଣ ଟିକେ ଚେକ୍ କରିଦେବେ, ଠିକ୍ ଅଛି। ଦେଖ, ଲାଷ୍ଟ ଇୟର୍ ଆପଣ ମୁଁ ଖାଲି କହିଦେଉଛି କ'ଣ କ'ଣ ଆପଣଙ୍କର ସିଲାବସ୍, ମାନେ ଏକ୍ଜାମ୍ ପାଟର୍ନ କ'ଣ କ'ଣ ଆସିପାରେ, ଠିକ୍ ଅଛି। କିଏ କେତେ ମାର୍କ ଅଛି ସେଥିରେ କୋଶ୍ଚିନ୍ ଆସିଲେ ହିଁ ଜଣାପଡ଼ିବ। ଗ୍ରାମାର ଆପଣଙ୍କର ଆସିପାରେ, କମ୍ପୋଜିସନ୍ ଆପଣଙ୍କର ଆସିପାରେ, ଠିକ୍ ଅଛି। କମ୍ପୋଜିସନ୍ ଯେମିତି, କମ୍ପୋଜିସନ୍ କ'ଣ ମାନେ ଆପଣଙ୍କର ଦେଖ, ଯେମିତି ଆପଣଙ୍କର ହେଲା ଏସେ ରାଇଟିଂ ଆପଣଙ୍କୁ ଦେଇଦେବ, ରାଇଟ୍? ଲେଟର୍ ରାଇଟିଂ ଆପଣଙ୍କୁ ପକାଇ ଦେଇପାରେ, ଟ୍ରାନ୍ସଲେସନ୍ ଦେଇଦେବ, ୱାନ୍ ଇଂଲିଶ ପାସେଜ୍ ଆରାଉଣ୍ଡ 100 ୱାର୍ଡ଼, ତାକୁ ଆପଣ ଓଡ଼ିଆରେ ଟ୍ରାନ୍ସଲେସନ୍ କରିବେ, ଏମିତି ବି ପକାଇ ଦେଇପାରେ। କମ୍ପ୍ରିହେନ୍ସନ୍ ଆପଣଙ୍କର ଯେଉଁ ପ୍ରୋଜ୍ କମ୍ପ୍ରିହେନ୍ସନ୍ ଆସେ, ମାନେ ଆପଣଙ୍କର ଏମିତି ଗୋଟେ ଓଡ଼ିଆରେ ଗୋଟେ ଏମିତି ପ୍ୟାସେଜ୍ ଦେଇଥିବ, ଗୋଟେ ପୁରା ଷ୍ଟୋରି ପ୍ୟାସେଜ୍ ହେଉ କି ଇକୋନୋମିକାଲ ପ୍ୟାସେଜ୍ ହେଉ କି ଆପଣଙ୍କର ହ୍ୟୁମାନ୍ ଡେଭଲପମେଣ୍ଟ ପ୍ୟାସେଜ୍ ହେଉ, କିଛି ବି ଗୋଟେ ପ୍ୟାସେଜ୍ ଦେଇଥାଇପାରେ। ସେ ପ୍ୟାସେଜ୍ରୁ ଆପଣଙ୍କୁ ପାଞ୍ଚଟା କୋଶ୍ଚିନ୍ ପଚାରିଥିବ, ଇଏ କ'ଣ କହିଲା, ଏଟା କାହିଁ ଏମିତି ହେଲା, ସେଟା କାହିଁ ଏମିତି ହେଲା, ଆପଣଙ୍କୁ ପ୍ୟାସେଜ୍ କୋଶ୍ଚିନ୍ ପଚାରିଥିବ, ଠିକ୍ ଅଛି। କ'ଣ କ'ଣ ହେଲା ଲେଖ। ଏଇ ପାଟର୍ନ ଆପଣଙ୍କର କୋଶ୍ଚିନ୍ ଆସିପାରେ। ତ ଏଇ ଯେଉଁ 25ଟା କୋଶ୍ଚିନ୍ ଆସିବ, ଏଥିରୁ କ'ଣ ଆସିବ ଏଥିରେ କିଛି ମେନସନ୍ ନାହିଁ, ତ ଆପଣ ଟାର୍ଗେଟ୍ କରିପାରନ୍ତୁ ଏଇଥିରୁ କୋଶ୍ଚିନ୍ ଆସିପାରେ। ତ ଆପଣଙ୍କୁ ଗ୍ରାମାର ପଢ଼ିବାକୁ ପଡ଼ିବ, ଗ୍ରାମାର ତ ପଢ଼ିଦେବେ, ରାଇଟ୍?
ତାପରେ ଏ ଯେଉଁ ଲେଟର୍ ରାଇଟିଂ, ଏସେ ରାଇଟିଂ ଜାଣିଦେବେ। ଲେଟର୍ ରାଇଟିଂର ଫର୍ମାଟ୍ କ'ଣ, ଏସେ ରାଇଟିଂର ଫର୍ମାଟ୍ କ'ଣ। ଲେଟର୍ ରାଇଟିଂ ତ ଆପଣ ମନ ଇଚ୍ଛା ତ ଲେଖିପାରିବେନି। ଲେଟର୍ ରାଇଟିଂ କେମିତି ନେମ୍, ଡେଟ୍ ଲେଖିବେ, କାହା ପାଖକୁ ଲେଖୁଛନ୍ତି, ଯାହା ବି ତାର ଟ୍ରାଡ଼ିସନାଲ୍ ଫର୍ମାଟ୍ ରହିଛି, ଶେଷକୁ କ'ଣ ଲେଖିବେ, ଖାଲି ଫର୍ମାଟ୍ ଜାଣିଦେବେ। ପ୍ରାକ୍ଟିସ୍ କରି ଘରେ ଗଲାବେଳେ ପ୍ରାକ୍ଟିସ୍ କରି ଯିବେ। ଆଣ୍ଡ କମ୍ପ୍ରିହେନ୍ସନ୍ ଓବିୟସଲି ଦୁଇ ଚାରିଟା ପ୍ରାକ୍ଟିସ୍ କରିଦେବେ, କାରଣ ଇଂଲିଶ କମ୍ପ୍ରିହେନ୍ସନ୍ ଟିକେ ଆମକୁ ହାର୍ଡ଼ ଲାଗେ, ଓଡ଼ିଆ ତ ପ୍ରାୟ ପିଲାଙ୍କର ହେଇଯାଏ। ଠିକ୍ ଅଛି। ତ ଦେଖନ୍ତୁ, ଓଡ଼ିଆରେ ଏହା ସିଲାବସ୍ ଅଛି। I think syllabus ଭିତରେ ଆପଣ ଆସ୍ତେ ଆସ୍ତେ କ୍ଲିୟର ହେଇଯାଇଥିବେ। ଯାହା ବି ଆପଣଙ୍କ ଡାଉଟ୍ ରହିବ, ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଦେଖନ୍ତୁ, ଯେହେତୁ ରିଜନିଂ ନାହିଁ, ଆମେ ମ୍ୟାଥମେଟିକ୍ସ ହିଁ କ୍ଲାସ୍ ଷ୍ଟାର୍ଟ କରିବା। କେବେଠୁ ମୁଁ କହିଦେଉଛି, ମ୍ୟାଥମେଟିକ୍ସ କ୍ଲାସ୍ ଷ୍ଟାର୍ଟ କରିବା ଆମେ ମଣ୍ଡେଠୁ, ରାଇଟ୍? ସୋମବାରଠୁ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ମୁଁ ଖାଲି କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଦୁଇଟା କଥା କହିବା କହି ମାନେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ଟିକେ ଭଲ କରି ମନ ଦେଇ ଶୁଣନ୍ତୁ। ମଣ୍ଡେଠୁ ଷ୍ଟାର୍ଟ କରିବା। ଜିକେ ବିଷୟରେ ଆପଣ ପ୍ରଭୁ ସାର୍ କହିବେ। ମଣ୍ଡେଠୁ ଷ୍ଟାର୍ଟ କରିବା, ଆମେ ପରସେଣ୍ଟେଜ୍ ଷ୍ଟାର୍ଟ କରିବା। ଠିକ୍ ଅଛି। ଫାଷ୍ଟ ଆମେ ସବୁବେଳେ ପରସେଣ୍ଟେଜ୍ ଷ୍ଟାର୍ଟ କରିବା। ପରସେଣ୍ଟେଜ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଗୋଟେ ଦୁଇଟା ପଏଣ୍ଟ ଖାଲି କହୁଛି, ମନେ ରଖନ୍ତୁ। ଆମେ ଯେଉଁ ମଣ୍ଡେ ଯେଉଁ ପରସେଣ୍ଟେଜ୍ ଷ୍ଟାର୍ଟ କରିବା, ମୁଁ ପୁରା ବେସିକ୍ରୁ ପଢ଼େଇବିନି, ରାଇଟ୍? ଏଥିପାଇଁ ମୁଁ ଫାଷ୍ଟରୁ କହିଦେଉଛି, କିଛି ପେଡ଼୍ କୋର୍ସ ରହିବନି, କିଛି ପେଡ଼୍ କୋର୍ସ ରହିବନି। ଯାହା ବି ହେବ, ଆମ ୟୁଟ୍ୟୁବରେ ଫ୍ରି କୋର୍ସ ହିଁ ଲଞ୍ଚ ହେବ। ଠିକ୍ ଅଛି। ଫ୍ରି କୋର୍ସ ହିଁ ଲଞ୍ଚ ହେବ। ଆପଣମାନେ କେତେବେଳେ କ'ଣ କ୍ଲାସ୍ ରହିବ, ମୁଁ ଆପଣଙ୍କୁ I think କାଲି ସଟରଡେ କି ସଣ୍ଡେରେ ଭିଡ଼ିଓ ଆଣି କହିଦେବି କ୍ଲାସ୍ର ଟାଇମିଂ କେତେ କେବେ ରହିବ। ପେଡ଼୍ କୋର୍ସ ରହିବନି, ମଣ୍ଡେ ଠାରୁ ୟୁଟ୍ୟୁବରେ ଫ୍ରି ହିଁ ଚାଲିବ। ଆଉ ଆପଣ କିଛି ଡିଫରେନ୍ସ ହିଁ ଜାଣିପାରିବେନି ପେଡ଼୍ କ'ଣ, ଫ୍ରି କ'ଣ। ଠିକ୍ ଅଛି। ପେଡ଼୍ରେ ଆମେ ଯେମିତି ପଢ଼ୁଥିଲେ, ତ ଫ୍ରିରେ ହିଁ ସେମିତି ପଢ଼ିବା। ଏନିୱେ, ଆମେ ପରସେଣ୍ଟେଜ୍ ମୁଁ ବେସିକ୍ରୁ ପଢ଼େଇବିନି, ମୁଁ ଷ୍ଟାର୍ଟିଂରୁ କୋଶ୍ଚିନ୍ ଆନ୍ସର୍ କରିବି। ଓକେ, ବେସିକ୍ ମୁଁ କାହିଁ ପଢ଼େଇବି ନା, ଏସବୁବେଳେ I think ଆମେ ଦୁଇ ତିନିଟା ଚାପ୍ଟର ସେତେବେଳେ କଭର୍ କରିଥିଲେ ଆଣ୍ଡ ସେତେବେଳେ ମୁଁ ପରସେଣ୍ଟେଜ୍ ପଢ଼େଇଥିଲି। ତ ଆପଣମାନେ ଚ୍ୟାନେଲକୁ ଯିବେ, ମୁଁ ଖାଲି ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣମାନେ ଚ୍ୟାନେଲକୁ ଯିବେ, ଚ୍ୟାନେଲରେ ଆପଣ ଯେଉଁମାନେ ପରସେଣ୍ଟେଜ୍ ବିଷୟରେ ଆଇଡ଼ିଆ ଅଛି ତ ଠିକ୍ ଅଛି, ଯେଉଁମାନଙ୍କର ଆଇଡ଼ିଆ ନାହିଁ, ପୁରା ନୂଆ, ସେମାନଙ୍କୁ ମୁଁ ଖାଲି କହିଦେଉଛି। ଦେଖନ୍ତୁ, ଟିକେ ତଳକୁ ପଳାଇବେ। ଦେଖନ୍ତୁ, ଏଇଠି ଯେଉଁ ପରସେଣ୍ଟେଜ୍ ଲେଖା ହେଇଛି, percentage 1, percentage 2, percentage 3, percentage 4। ଦେଖ, ମୁଁ ଚାହୁଁଛି ଆପଣ ଏଇ ଯେଉଁ ଫାର୍ଷ୍ଟ କ୍ଲାସ୍ର ପରସେଣ୍ଟେଜ୍ ଦେଖିଦିଅନ୍ତୁ। ଓକେ, ଯଦି ମଣ୍ଡେ ଭିତରେ ସବୁ ଦେଖିପାରୁଛନ୍ତି, it's okay. ଆମେ ଯେତେବେଳେ ନୂଆ କୋଶ୍ଚିନ୍ କରିବା, ଆପଣଙ୍କର ଭଲ କରି ଆଇଡ଼ିଆ ହେଇଯିବ, ଆପଣମାନେ ଜଲ୍ଦି ଜଲ୍ଦି କରିପାରିବେ। ଆପଣ ନହେଲେ ଆଟଲିଷ୍ଟ ଗୋଟେ ଦୁଇଟା କ୍ଲାସ୍ ତ, ଆପଣ ଦୁଇଟା କ୍ଲାସ୍ ତ ମଣ୍ଡେ ଭିତରେ ନିହାତି ଦେଖିଦିଅନ୍ତୁ। କାରଣ ମୁଁ ପୁରା ବେସିକ୍ରୁ ଯିବିନି, କାରଣ ବେସିକ୍ ଆମେ ଅଲରେଡ଼ି କରିଦେଇଛେ। ଆଣ୍ଡ ଯେହେତୁ ଟାଇମ୍ କମ୍, 2 ମାସ 2.5 ମାସ ଟାଇମ୍ ଅଛି ଆମ ପାଖରେ, ମୁଁ ପୁରା ବେସିକ୍ରୁ ଯିବିନି। ପରସେଣ୍ଟେଜ୍, ରେସିଓ, ପ୍ରୋପୋର୍ସନ୍ ଯେଉଁଗୁଡ଼ା ମୁଁ ଅଲରେଡ଼ି ପଢ଼େଇ କଭର୍ କରିଦେଇଛି, ମୁଁ ପୁରା ବେସିକ୍ରୁ କଭର୍ କରିବିନି। ଆମେ ପୁରା ଷ୍ଟାର୍ଟିଂରୁ ପ୍ରୋବ୍ଲେମ୍ ହିଁ ଷ୍ଟାର୍ଟ କରିବା। ତ ଆପଣମାନେ ଟ୍ରାଏ କରନ୍ତୁ ମିନିମମ୍ ଦୁଇଟା କ୍ଲାସ୍ ଦେଖିଦେବା ପାଇଁ, ତାହେଲେ ଆପଣଙ୍କ ବେସିକ୍ ଟିକେ ଷ୍ଟ୍ରଙ୍ଗ ହେଇଯିବ। ଆଉ ଓଡ଼ିଆ ଗ୍ରାମାର ପାଇଁ ମୁଁ କହିଦେଉଛି। ଦେଖନ୍ତୁ, ଓଡ଼ିଆ ଗ୍ରାମାର ଆପଣ ପ୍ଲେ ଲିଷ୍ଟକୁ ଯିବେ। ଓକେ, ଓଡ଼ିଆ ଗ୍ରାମାର ପାଇଁ ଆପଣ ସିମ୍ପଲ୍ ପ୍ଲେ ଲିଷ୍ଟକୁ ଯିବେ। ପ୍ଲେ ଲିଷ୍ଟରେ ଗୋଟେ ଓଡ଼ିଆ ଗ୍ରାମାର ପ୍ଲେ ଲିଷ୍ଟ ଥିବ, ନହେଲେ ମୁଁ ଡେସ୍କ୍ରିପସନ୍ ଦେବାକୁ ଟ୍ରାଏ କରିଥିବି ମୁଁ ଯେଉଁ ଯେଉଁ ଭିଡ଼ିଓ ବିଷୟରେ କହୁଛି, ଯାହାଫଳରେ ଆପଣଙ୍କୁ ସୁବିଧା ହେବ। ଦେଖନ୍ତୁ, ଏଇଠି ଗୋଟେ ଅଛି ଆପଣଙ୍କର Odia grammar class for all exam। ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି Odia grammar class for all exam। ଏଠି ଦେଖନ୍ତୁ, 43ଟା ଭିଡ଼ିଓ ଅଛି। ୟୁଟ୍ୟୁବରେ ଆପଣ ବୁଲି ଆସନ୍ତୁ କି କୌଣସି ପେଡ଼୍ କୋର୍ସରେ ବୁଲି ଆସନ୍ତୁ, ଆପଣ ଏଭଳିଆ ଭିଡ଼ିଓ ପାଇବେନି, ଆପଣ ଗ୍ୟାରେଣ୍ଟି ମୁଁ ଦେଉଛି। ଠିକ୍ ଅଛି। ମୁଁ ବହୁତ ମାନେ କଷ୍ଟ କରି କରିଥିଲି ଏ ଭିଡ଼ିଓ। ଆଉ ଏ ଭିଡ଼ିଓକୁ ହାଇସ୍କୁଲ ପିଲା, ସିଟି, ବିଇଡ଼ି, ଓଟିଇଟି, ମାନେ ଓଡ଼ିଶାରେ ଏମିତି କୌଣସି ଏକ୍ଜାମ୍ ନାହିଁ କି ଯେଉଁଥିରେ ଓଡ଼ିଆ ଅଛି ଆଣ୍ଡ ପିଲା ଏ ଭିଡ଼ିଓ ଦେଖୁନାହାନ୍ତି। ଠିକ୍ ଅଛି। ତ 43ଟି ଭିଡ଼ିଓ ରହିଛି। ଆପଣ ଶବ୍ଦରୁ ଆରମ୍ଭ ହେଇଛି ଆଣ୍ଡ ପୁରା ଆପଣଙ୍କର ଏଠି ସମାସରୁ ଶେଷ ହେଇଛି। ଠିକ୍ ଅଛି। ଖାଲି ଦୁଇ ତିନିଟା ଚାପ୍ଟର ମିସିଂ ଅଛି ଆଣ୍ଡ ସେଗୁଡ଼ା ଏତେ ଏକ୍ଜାମ୍ରେ ଯେମିତି କୃଦନ୍ତ, ତଦ୍ଧିତ, ସେଇ ଟାଇପ୍ର ଆମେ କେତେବେଳେ କଭର୍ କରିଦେବା। କାରଣ ମୁଁ ଆଉ ଓଡ଼ିଆ ଯେତେବେଳେ କଭର୍ କରିବି, ମୁଁ ବେସିକ୍ କଭର୍ କରିବିନି। କାରଣ ବେସିକ୍ ଦେଖ, ଓଡ଼ିଆରେ ବେସିକ୍ ଏକା। ଏମିତି ନୁହଁ କି ବର୍ଷେ ତଳେ ଯାହା ଥିଲା ଏବେ ଶବ୍ଦ ମୁଁ ଯଦି ପଢ଼େଇବି, ଶବ୍ଦ ଏବେ ଚେଞ୍ଜ ହେଇଛି। ଶବ୍ଦ ସେୟାକୁ ସେୟା, ସେୟାକୁ ମୁଁ ସେତେବେଳେ ପଢ଼େଇଥିଲି, ପୁଣି ଏବେ ୟାକୁ ପଢ଼େଇବି। ତ ଆମେ ଟାଇମ୍ ୱେଷ୍ଟ କରିବାନି। ଆପଣ ଟ୍ରାଏ କରନ୍ତୁ 15 ଦିନ ଭିତରେ, 15-20 ଦିନ ଭିତରେ, 25 ଦିନ ନିଅନ୍ତୁ। ଓକେ, ଆମେ ଟାର୍ଗେଟ୍ କରି ଚାଲିବା। ଆପଣ ଦେଖ, ମୁଁ ଆପଣଙ୍କୁ ମୋ ପ୍ଲାନିଂ ଅନୁସାରେ କହିଦେଉଛି। ଯଦି ଆପଣ ଯାଇଥିବେ ଠିକ୍ ଅଛି, ଅଦରୱାଇଜ୍ ଆପଣ ସଫର ହେବେ। ଓକେ, ଦେଖ, ଟ୍ରାଏ କରନ୍ତୁ 25 ଦିନ ଭିତରେ ଏ 43ଟି ଭିଡ଼ିଓ କଭର୍ କରିବା ପାଇଁ। କାରଣ ଯେତେବେଳେ ତାପରେ ଆମେ ଜୁନ୍ ଜୁଲାଇ ଲାଷ୍ଟ ୱିକ୍ କି ଅଗଷ୍ଟରୁ ଆମେ ଯେତେବେଳେ ଓଡ଼ିଆ ଗ୍ରାମାର ମୁଁ ଖାଲି ଯେତେବେଳେ କରିବି, ମୁଁ ଖାଲି MCQ ହିଁ କରିବି। ଠିକ୍ ଅଛି। MCQ ହିଁ କରିବି, କାରଣ ବେସିକ୍ ମୁଁ ଅଲରେଡ଼ି ପଢ଼େଇ ଦେଇଛି। ଆଣ୍ଡ ସେୟାକୁ ସେୟାକୁ ପଢ଼େଇକି ଟାଇମ୍ ୱେଷ୍ଟ ଆମେ କରିବାନି, କାରଣ ଭିଡ଼ିଓ ଆମ ପାଖରେ, ଆପଣଙ୍କ ପାଖରେ ଅଲରେଡ଼ି ଅଛି। ତ ଆପଣ 43ଟା ଭିଡ଼ିଓ ଦେଖି ସାରନ୍ତୁ। ଆମେ ଯେତେବେଳେ MCQ discussion କରିବି, ଆପଣଙ୍କର ପୁରା କ୍ରିଷ୍ଟାଲ କ୍ଲିୟର ହେଇଯିବ। ଯାହା ବି ଆପଣଙ୍କର ଯେଉଁ ବି ଏକ୍ଜାମ୍ ଆପଣ ଦେବାକୁ ଚାହାନ୍ତୁ, ଓଡ଼ିଆ ଗ୍ରାମାର ଆପଣଙ୍କର କିଛି କଷ୍ଟ ହେବ ନାହିଁ। ଠିକ୍ ଅଛି। ତ ଖାଲି MCQ ଦେଖନ୍ତୁନି, ଆପଣଙ୍କୁ କେଉଁଟା ଆସିବ, କେଉଁଟା ନ ଆସିବ। ଆପଣ ପୁରା ଷ୍ଟାର୍ଟିଂରୁ ଦେଖନ୍ତୁ, ପୁରା ଶବ୍ଦରୁ ଆରମ୍ଭ କରନ୍ତୁ। ଏଠି ଶବ୍ଦରୁ ଏଠି ଆରମ୍ଭ କରିବେ। ଓକେ, ପୁରା ଏପର୍ଯ୍ୟନ୍ତ ଯିବେ। ଯଦି ଆପଣ ପୁରା କ୍ରିଷ୍ଟାଲ କ୍ଲିୟର ହେବାକୁ ଚାହୁଁଛନ୍ତି, ସମାସ ଏପର୍ଯ୍ୟନ୍ତ ପୁରା ଯିବେ। ଠିକ୍ ଅଛି। 40ଟା କ୍ଲାସ୍। ଓକେ, ଏ ତିନିଟା ଛାଡ଼ି ଦିଅନ୍ତୁ। ଏ ତିନିଟା ତ ମୁଁ MCQ ହିଁ କରିଥିଲି OSSSC ବେଳେ, ଜୁନିୟର କ୍ଲର୍କ ବେଳେ। ଆପଣ ଏ 40ଟା କ୍ଲାସ୍ ଏଇ ଏତିକି ପର୍ଯ୍ୟନ୍ତ ଆପଣ ଦେଖିବେ। ଠିକ୍ ଅଛି।
ଯାହାଫଳରେ ଆପଣ ମୁଁ ଯେତେବେଳେ MCQ discussion କରିବି, ଆପଣମାନେ ଟିକେ ଭଲକରି ଆପଣଙ୍କର ଆଇଡ଼ିଆ ଆସିପାରିବ। ଆଶା କରୁଛି ଆପଣଙ୍କର କିଛି ବି କ୍ୱେରି ମୁଁ ସଲ୍ଭ କରିବାକୁ ଟ୍ରାଏ କରିଛି ଆଣ୍ଡ ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ଆମେ ଯାହା ବି ଆପଣଙ୍କର ଡାଉଟ୍ ଥିବ, କମେଣ୍ଟ ଥିବ, ମୋତେ ପଚାରିବାକୁ ଚାହୁଁଥିବେ, ଆପଣମାନେ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣାଇଦେବେ ମୋତେ। ମୁଁ କମେଣ୍ଟରୁ ପଢ଼ି ଆପଣଙ୍କୁ କ୍ଲାରିଫାଏ କରିଦେବି ଯାହା ବି ମୋ ପାଖରେ ମାନେ ପସିବୁଲ୍, ରାଇଟ୍? ମଣ୍ଡେ ଦିନ ଆମେ ଷ୍ଟାର୍ଟ କରିବା, ଆଇଦର ପରସେଣ୍ଟେଜ୍ କ୍ଲାସ୍ ଷ୍ଟାର୍ଟ କରିବା, ନହେଲେ ଆମେ ଏସ୍ଆଇର ପ୍ରିଭିୟସ୍ ଇୟର୍ କି ଆର୍ଆଇର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଆମେ ସଲ୍ଭ କରିବା। ଯାହା ପାଖରେ କୋଶ୍ଚିନ୍ ପେପର୍ ଥିବ, ମୋତେ ସେଣ୍ଡ କରିଦେବେ, ଠିକ୍ ଅଛି? ଏସ୍ଆଇ ହେଉ କି ଆର୍ଆଇର ହେଉ, ଆମେ ମଣ୍ଡେରୁ ଆଇଦର ପରସେଣ୍ଟେଜ୍ ଷ୍ଟାର୍ଟ କରିବା, ନହେଲେ ଏ କୋଶ୍ଚିନ୍ ପେପର୍ ସଲ୍ଭ କରିସାରିଲା ପରେ ପରସେଣ୍ଟେଜ୍ ଷ୍ଟାର୍ଟ କରିବା, ଠିକ୍ ଅଛି? ତ ଯାହା ବି ପାଖରେ ମୁଁ ଟ୍ରାଏ କରୁଛି କଲେକ୍ଟ କରିବା ପାଇଁ, ଯାହା ପାଖରେ ଅଛି ବି ମୋତେ ହ୍ୱାଟ୍ସଆପ୍ରେ ପଠାଇଦେବେ। ହ୍ୱାଟ୍ସଆପ୍ ନମ୍ବର ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ରୁ ପାଇଯିବେ, ରାଇଟ୍? ଚାଲନ୍ତୁ। ୟେସ୍, I think ମୁଁ ସବୁ କଭର୍ କରିଦେଇଛି। ୟେସ୍, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର କୋଅପରେସନ୍ ପାଇଁ। ଆମେ ଜଲ୍ଦି ଦେଖା ହେବା ନେକ୍ସଟ କ୍ଲାସ୍ରେ। Please take care. ମୁଁ ଟାଇମିଂ ଆପଣଙ୍କୁ କହିଦେବି, I think Sunday କି ମଣ୍ଡେରେ କ୍ଲାସ୍ କେତେବେଳେ ହେବ। ସଟରଡେ ସଣ୍ଡେରେ ମୁଁ କହିଦେବି। ମଣ୍ଡେରେ ଆପଣ କ୍ଲାସ୍ ଇଭିନିଂରେ ରହିବ, ବଟ୍ କେତେବେଳେ ରହିବ ମୁଁ ଆପଣଙ୍କୁ ସଟରଡେ ସଣ୍ଡେରେ କ୍ଲିୟର୍ କରିଦେବି ଭିଡ଼ିଓ କରିକି, ନହେଲେ କମ୍ୟୁନିଟି ନହେଲେ ଟେଲିଗ୍ରାମରେ କରିଦେବି, ଠିକ୍ ଅଛି? ତ ଆପଣମାନେ ସେଇଠୁ ଜାଣିପାରିବେ, ରାଇଟ୍? ଚାଲନ୍ତୁ, ବହୁତ ବହୁତ ଧନ୍ୟବାଦ। Please take care.